ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳ ନୂଆ ଭିଡ଼ିଓ ସହିତ ମୋ ଚ୍ୟାନେଲ୍ ବବୁଲ ଗୁରୁ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଲା ଡିସେମ୍ବର 25, ରବିବାର। ଆଜି ହେଲା ବଡ଼ଦିନ। ବଡ଼ଦିନର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଭିଡ଼ିଓ ମୋର ଏତେ ଦିନ ଗ୍ୟାପ୍ କାହିଁକି ରହିଗଲା? କାହିଁକିନା ଆକ୍ଚୁଆଲି ଦେହ ବହୁତ ଖରାପ ଥିଲା, ଯାହାଫଳରେ ମୁଁ ଭିଡ଼ିଓ କରିପାରୁନଥିଲି। ତ ଏବେ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଆଜି ହେଲା ରବିବାର, ସକାଳ 9ଟା ବାଜିଲାଣି। ବର୍ତ୍ତମାନ ପ୍ରୋଗ୍ରାମ୍ କ'ଣ? ତ ମୁଁ ଆଉ ଆମ ସାର୍ମାନେ କେତେ ଜଣ ଯିବୁ ଏବେ ଧବଳେଶ୍ବର ଘାଟକୁ ଚା ପିଇବା ପାଇଁ। ସକାଳ 9ଟା ବାଜିଲାଣି, ଏମାନେ ଚା ପିଇବା ଡାକୁଛନ୍ତି, କ'ଣ କରିବା? କିନ୍ତୁ ଚା ପିଇବାର ବି ଗୋଟେ ଅଲଗା ମଜା। ଚା ପିଇବାରେ ଏକା କେତେବେଳେ ମଜା ଆସେନି। ଚାରି ପାଞ୍ଚ ଜଣ ବସିକି ଚା ପିଇବ, ସେ ତାର ମଜା ଅଲଗା। ଆଉ ସେଇଟା ଚା ଲଭର ମାନେ ହିଁ ଜାଣିଥିବେ। ଆଉ ଯିବା, ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ କ'ଣ। Okay.
Do the right thing, so get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you're making money, make sure you don't spend it too soon. Fuck that, I'll do what I wanna do. I got a different path from everyone, and that includes you. Who are you to tell me how to live life? In these times, it feels like nobody's right, yeah. So I'ma figure out what else we succeed, and then invest all of my time into that and proceed. I need whatever the hell could make me happy, and I don't think you have a clue what could that be.
ଆମ ଦୁଇଟା ଖାଲି ଚା। ତ ଫାଇନାଲି ଏବେ ଚା ପିଆ ସରିଗଲା। ଏଇଟା ହେଉଛି ଆମ ଧବଳେଶ୍ବର ଘାଟ ଚା ଦୋକାନ, ପୁରା ଫେମସ୍ ଦୋକାନଟା। ଆଗରୁ କ'ଣ ଇଏ ମଇଁଷି କ୍ଷୀର ଚା ଦେଉଥିଲେ, ଏବେ ତା ମଇଁଷି ନାହାନ୍ତି, କ୍ଷୀର କେଉଁଠି ଆସିବ? ଏବେ ବେଶୀ ଓମଫେଡ଼ ମିଲ୍କ ଚାଲିଛି। ମିଲ୍କ ନୁହଁ, ଆଙ୍କର ଓମଫେଡ଼। ଆଉ ଚାଟା ବହୁତ ଟେଷ୍ଟି ହୁଏ। ଯେଉଁମାନେ ବି କଟକରେ ଅଛନ୍ତି, ପ୍ରାୟ ସେମାନେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଆସିକି ଟ୍ରାଏ କରନ୍ତୁ। ଆଉ ବଢ଼ିଆ ବୋବାଲ ଚାଟା। ବର୍ତ୍ତମାନ ଆମ ଚା ପିଆ ସରିଲା ଏଠୁ, ଆଉ ଦେଖିବା ପୁଣି ନେକ୍ସଟ ପ୍ରୋଗ୍ରାମ୍ କରିବା। ତ ଚାଲନ୍ତୁ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ବର୍ତ୍ତମାନ ସମୟ ସନ୍ଧ୍ୟା, ସନ୍ଧ୍ୟା ନୁହଁ, ରାତି 8ଟା 15 ହେଲାଣି। ଆଉ ମଲ୍ଲିକ ଫୋନ୍ କରିଥିଲେ, କ'ଣ ଟିକେ ଯିବା, ତାଙ୍କ କ'ଣ ଟିକେ ଜିନିଷ କିଣାକିଣି କରିବେ, ମାର୍କେଟିଂ କରିବେ, ତାଙ୍କୁ ଟିକେ ନେଇକି ଯିବା। ଆମ ସିଡ଼ିଏରେ ଗୋଟେ ନୂଆ ଖୋଲିଛି ବିଶାଲ, ସେଠିକି ଯିବା ଟିକେ। ବର୍ତ୍ତମାନ ସେ ଅଛନ୍ତି ଦାମଭାଇ ଦୋକାନରେ, ମୋ ଖଟିଟା ହେଉଛି, ଆଉ ସେଇଠୁ ନେଇକି ତାଙ୍କୁ ଯିବା। ଆଉ ସାର୍ କ'ଣ କହିବେ? କ'ଣ ଦାଢ଼ି ଫାଢ଼ି କାଟିବେ ନା ନିଶ କାଟିବେ ନା କ'ଣ କାଟିବେ?
ଏବେ କିଛି କଟାକଟି ହବନି, କାଲି ଯାହା ହବ କଟା।
କାଇଁ ଆଜି କାଟି ଦଉନାହାନ୍ତି?
ନାଇଁ, ଏବେ ଗୋଟେ ବିଶାଲ, ମାନେ ଗୋଟେ ବିଶାଲ ଜାଗାକୁ ଯିବା ଏବେ।
ବିଶାଲ ଜାଗା? ବିଶାଲ ନା ବିଶାଳ?
ବଡ ବିଶାଳ ବା ବିଶାଲ।
ଆଚ୍ଛା, କୋଉଠି ସେଇଟା?
ସେଇଟା ଗଲେ ଦେଖେଇବା, ଏବେ କହିହବନି।
ଆପଣ ଦାନ୍ତ କେତେ ଚିକ୍ ଚିକ୍ କରୁଛି।
ଦାନ୍ତର ଭେଷ୍ଟିଜ କା ମାଲ।
ଇଏ ବାବା, ଆମେ ସାର୍ଙ୍କ ବିଷୟରେ କ'ଣ କହିବେ କହିଲ ଟିକେ?
ସାରେ କାଟିବାକୁ ନାହିଁ କରୁଛନ୍ତି।
କାହିଁକି ମନା କରୁଛନ୍ତି?
କହିଲେ ଆଜି କାମ ଅଛି, ଆଉ ପରେ କରିବା କେତେବେଳେ।
ଆଚ୍ଛା, ଆଇ ତ ରାମ୍ପି ଦେଇ ଯିବ, ସାଇଜ କରିଦେଇ ଯିବ, କାଲି ପଟ ଶ୍ୱଶୁର ଗୋଟେ ଯିବ।
କାଲି ପରଦିନ ଯିବାର ଅଛି, ମୁଁ ଆଜି କାହିଁ କାଟିବି? କାଲି କାଟିଲେ ଟିକେ ପରଦିନକୁ ଭଲ ଆସିବ, ଫ୍ରେଶ ଲାଗିବ।
ଫ୍ରେଶ ଲାଗିବ।
ଓହୋ।
ନହେଲେ ପରଦିନ ସକାଳୁ ସକାଳୁ କାଟିବି। ଆଜି ଖାଲି ଜଷ୍ଟ ବସିଛି।
ଜଷ୍ଟ ବସିଛି।
ବସିକି ଟିକେ ଦେଖୁଛି କେମିତି।
ଓହୋ, ଦେଖି ଭୁବନେଶ୍ୱର ଯାଇଥିଲ, କ'ଣ ହେଲା କ'ଣ ନାହିଁ?
ଭୁବନେଶ୍ୱର ତ ଏଠି ଫେରୁଛି ଆଉ।
ଶୀତ ହଉଛି ଇଆଡ଼େ?
ନା, ଶୀତ ଆଜି ବହୁତ କମି ଯାଇଛି, ଟେମ୍ପରେଚର କମ ଅଛି।
ଆଚ୍ଛା।
ଏବେ ଯିବା ବିଶାଲ, ଯିବା ବିଶାଲ ଟିକେ ବୁଲିଲା ପରେ ତାକୁ କହି ଦେଖିବା କଣ ହଉଛି କଣ ନାହିଁ।
ହଉ, ଆସ, ଯିବା ଯଦି ଆସ। ନା ଭାଇ, କ'ଣ କହୁଛ କୁହ?
ଆଉ କଣ କହିବା ଆଉ?
ସାର୍ଙ୍କ ବିଷୟରେ କୁହ ଆଉ ଟିକେ।
ସାରଙ୍କ ସବୁ ଠିକ ଠାକ ଅଛି।
ସବୁ ଠିକଠାକ ଅଛି ତ? ଟିକେ ଦାୟିତ୍ୱ ନେଉଥିବ।
ହଁ, ସାର ପୁରା ଖୁସି।
ଆଜିକା ପୁରା ହଳଦିଆ ହଳଦିଆ।
ହଁ, ଆଜି ହଳଦିଆ।
ଆଜି ଏଇଟା ମ୍ୟାଡ଼ାମଙ୍କର ଫେଭରେଟ୍ କଲର ନା କଣ?
ସେମିତି କିଛି
ଆଉ କିଛି ତ ଗୋଟେ ଅଛି ତ, ହସ କହିଦଉଛି।
ହଳଦିଆ ରଙ୍ଗଟା ଟିକେ ଶୁଭ ରଙ୍ଗଟା ନୁହଁ କି?
ହଁ।
ସେମିତି କିଛି ନାହିଁ, ଯୋଉଦିନ ଯାହା ମିଳିଲା।
ଓ ହଉ, ହେଲା ଆଉ।
ମଲ୍ଲିକା ମୋର ଘଣ୍ଟେଲା ଭିତରେ ବୁଲିଲୁଣୁ, କିନ୍ତୁ କ'ଣ ନେବେ କ'ଣ ନାହିଁ ସେ ଡିସାଇଡ଼୍ କରିପାରୁନାହାନ୍ତି। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି, ଆମେ ଆସି ପହଞ୍ଚିଯାଇଛୁ ଘରୋଇ କରଣ ଉପରେ। ବଢ଼ିଆ ବଢ଼ିଆ ଜିନିଷ କିନ୍ତୁ ଅଛି, ଦେଖୁ ଏଇଠୁ ଷ୍ଟାର୍ଟ କରିବା। ବୋଉକୁ ପଚାରିକି ଆଉ ଥରେ। ବଢ଼ିଆ ବଢ଼ିଆ ଜିନିଷ କିନ୍ତୁ ଅଛି। କ'ଣ ସିଲେକ୍ସନ୍ କଲ ନା କଲନି? ସବୁ ତ ଇଚ୍ଛା ହେଉଛି ନେବା ପାଇଁ।
ଯୋଉଟା ଦେଖିଲେ ସବୁ ତ ନେବାକୁ ଇଚ୍ଛା ହଉଛି କି।
ଟ୍ରକ୍ ନେଇ ଆସିକି ନଦୀକି ନେଇକି ପଳେଇବା ସବୁ।
ଟ୍ରକ୍ କଥା କିଛି ନାହିଁ, ଦେଖଉନ ଟିକେ କି ଭଳି ବୋଟଲ ଖାଲି।
ହଁ ବା, ମାନେ ଯାହା ଦେଖିବ ତମ ଶୋଇବାକୁ ଇଚ୍ଛା ହେଉଛି। ମୁଁ ତଳେ ବର୍ତ୍ତମାନ ଭିଡ଼ିଓ ଭଲ କରିପାରିଲିନି, କିନ୍ତୁ ତଳେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଗୋଟେ ବିୟର ଫିୟର ରଖିବାକୁ ଯେଉଁ ଗ୍ଲାସ୍ ଫ୍ଲାସ୍ ତଳେ ଅଛି ନା, ଏଟା ଗୋଟେ ବଢ଼ିଆ ଜିନିଷଟା।
ମାତ୍ର 99 2।
ହଁ।
ବଢ଼ିଆ ହେଇଛି।
ସବୁତକ ଭିଡ଼ିଓ କରିକି।
ସବୁ ବଢ଼ିଆ ହେଇଛି।
ଓକେ, ସେଇଟା ବୁଲିଗଲ।
Buy one get one.
ଏପଟେ କ'ଣ ଅଛି? ବାବା, ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଅଛି।
ଯାହା ବି ଦେଖିବେ ସବୁ ଅଛି।
ଯାହା ମାନେ ଆମେ ଦେଖୁଛୁ ସବୁ ଇଚ୍ଛା ହେଉଛି ନେବା ପାଇଁ, କିନ୍ତୁ କ'ଣଟା ନେଇକି ଯିବୁ ଆମେ? ଦାମ୍ଭାଇ ଆସିବେନି ବା, ଦାମ୍ଭାଇ ଆସିବେନି।
କେମିତି ଜାଣିଲ?
ସେ କହିଲେ ବା କାଲି ଯିବି, ନହେଲେ ପିଲାଙ୍କୁ ନେଇକି ଏକାଥରେ ଆଉ।
ହଁ, ସେଇଟା।
ଏଠି ବେଲଣା ପଟା, ହଜାର ପ୍ରକାର ବେଲଣା ପଟା, ଟିଫିନ୍, ବ୍ୟାଗ ପତ୍ର, କେତେ ପ୍ରକାରିଆ କେତେ ପ୍ରକାରିଆ ଜିନିଷ ଅଛି। କୁଆଡ଼େ ଗଲ? କୋଉ ପଟେ? ପୁରା ବାଲ୍ଟି ଫାଲ୍ଟି ଭର୍ତ୍ତି। ପୁରା ବଢ଼ିଆ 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 ଜିନିଷ ଅଛି। ରେଟ୍ ବି ବେଶୀ ରେଟ୍ ନାହିଁ, ବେଶୀ ପ୍ରାଇସ୍ ନାହିଁ, ବହୁତ କମ୍ ପ୍ରାଇସ୍ରେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ୱାଓ, ୱାଣ୍ଡରଫୁଲ୍।
ହଁ, ରେଟ୍ ବଢ଼ିଆ ଚିପ୍ ରେଟ୍ ଅଛି। ମୁଁ ତ ଯୋଉଗୁଡ଼ା ଧରିଲେ ସବୁଗୁଡ଼ା ମନ ହେଉଛି ନେବାକୁ, କୋଉଟା ନେବି ବୋଲି ଭାବୁଛି। ହଁ, ବୁଲୁଛି ବା।
ଇଏ ଘରେ ଡିସ୍କସନ୍ କରୁଛନ୍ତି କ'ଣ ନେବେ ଭାବୁଛନ୍ତି।
କିଣିନି, କୋଉଟା ନେବି? ମୁଁ ଗୋଟେ ବ୍ୟାଗ୍ ନେବାକୁ ଭାବୁଛି, ସେଇଟା ବି ମାନେ 300 400 ବ୍ୟାଗ, ଚପଲ 100 ଟଙ୍କାରେ ମିଳିଲା, ଯାହା ଖୋଜିବ।
ବଢ଼ିଆ ବଢ଼ିଆ ଜିନିଷ ଅଛି।
ବଢ଼ିଆ ବଢ଼ିଆ ଜିନିଷ ସବୁ ବା। କ'ଣ ନବ ମୁଁ ଖାଲି ଭାବୁଛି। ପାଣି ପିଇବା ପାଇଁ ବୋତଲ ଗୁଡ଼ା ପୁରା ବଢ଼ିଆ ହେଇଛି ସବୁ।
ଏ ଟେବୁଲ୍ ଉପରେ ଥୋଇବ, ମାନେ ସିଷ୍ଟମ୍ କାମ କରୁଥିବ, କ'ଣ କରୁଥିବ, ଏସବୁ ମାନେ ଡିଜାଇନ୍ ହେଇଛି ନା, ବଢ଼ିଆ ଲାଗିବ। ଚାଲ ସିଧା ଚାଲୁନ, ଦେଖ ଆଗରେ। ଏଠି ବେଲଣା ବାଡ଼ି, ହଜାର ପ୍ରକାର ବେଲଣା ବାଡ଼ି ଦେଖିପାରୁଥିବେ।
ନେସ୍କାଫେ କ୍ଲାସିକ୍ର ଚା ପତି 160 ଟଙ୍କା ବୋପା ମା, ଏତିକି 160 ଟଙ୍କା।
କ'ଣ ଗୋଟେ ହେଇଥିବ ସେଭଳିଆ ନା ଆଉ। କ'ଣ ନେବେ? ସବୁଠୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଖାଲି ଟ୍ରକ୍ ନେଇକି ଆସିବେ, ପଇସା ନେଇକି ଆସିବେ, ଜିନିଷ ନେଇକି ଯିବେ। ଏତେ କମ୍ ରେଟ୍ରେ ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି, କେଉଁଟା ଆମେ ନେବୁ ଆମେ ଜାଣିପାରୁନୁ। ମାନେ ପାଖାପାଖି ଭିତରେ 2 ଘଣ୍ଟା ହେଇଗଲାଣି। ଏ ଯେ ଗୋଟେ ପଟେ ସବୁ ଖୋଜିଲା ପରେ ଲାଷ୍ଟ ଅଛି ଖଟା ଦେଖୁଛନ୍ତି, ଆଚାର। କ'ଣ କହିବ କହିଲ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ନଉନ, ନେଲେ ହବ ନା।
ଭାଉଜମାନେ ଦିଅନ୍ତୁ, ବହୁତ ଖୁସି ହେବେ।
ଆଉ
ଏତେ କମ୍ ରେଟ୍ରେ ଏତେ ବଢ଼ିଆ ଖଟା ଜୀବନରେ କୋଉଠି ବି ମୁଁ ଦେଖିନଥିଲି। ବାଲିଯାତ୍ରାରେ ବି ନାହିଁ। ଏଇଠୁ ନିଅ।
ଏଟା ହେଉଛି ଆମ ସେକେଣ୍ଡ ବାଲିଯାତ୍ରା। ଆଉ ଯାହା ଖୋଜିବେ ବହୁତ ବଢ଼ିଆ ଇଏରେ ଅଛି, ବହୁତ କମ୍ ରେଟ୍ରେ ଭଲ ଜିନିଷ। ସାର୍, ଏଇଟା କେଉଁ ଡାଲି ଏଇଟା?
ମୁଗ ଡାଲି 106 ଟଙ୍କା ଗୋଟେ କିଲୋ।
ଆଚ୍ଛା, ନେକ୍ସଟ ସେପଟଟା କ'ଣ ଆଜ୍ଞା?
ନେକ୍ସଟ ଚଣା କାବୁଲି ବୁଟ। 127 ଟଙ୍କା ଗୋଟେ କିଲୋ। ଆଉ ଗୋଟେ ହେଉଛି ଏଇଟା ବି ଚଣା ଡାଲି। 68 ଟଙ୍କା ଦେଖୁଛି ଆପଣଙ୍କୁ। ଏଇଟା ମସୁର ଡାଲି 95 ଦେଖୁଛି। ବଢ଼ିଆ ବଢ଼ିଆ ଲାଗୁଛି।
ଏପଟେ ଆମର ସବୁ ପ୍ରକାର ତେଲ ଫେଲ ସବୁ ଅଛି।
ସୁଜି, ସେଟା ସବୁ ଓନ୍ ପ୍ରଡ଼କ୍ଟ ବୋଧେ। ବେସନ ଫେସନ ସବୁ ଖାଲି ବେସନ ଲେଖା ହେଇଛି, ଆଉ କିଛି। ବିରିୟାନୀ ଡାଲି। ଆରେ, ଆଚାର ନେଇଯା ଭାଉଜ ବି।
ମୋର ବି ପସନ୍ଦ।
ଇସ୍।
ଆପଣମାନଙ୍କର ବି ପସନ୍ଦ।
ଓହୋ।
ନିଅନ୍ତୁ।
ଇଏ ବାବା, କମ୍ପାନୀ ଆଡ଼ଭର୍ଟାଇଜ କରିଦେଲ ଆଉ କ'ଣ? କେତେଟା ଦେଇଥିଲେ? 2 ଟଙ୍କା?
ନାଇଁ।
ଆଉ?
Buy one get one, ₹120 ବା।
ଆଚ୍ଛା।
ସଉଦା ମୁଁ କାଲି ବେକାର ନେଇଥିଲି ଘରେ।
ଏପଟେ ବଢ଼ିଆ ବଢ଼ିଆ ଜିନିଷ ଅଛି, ପାସ୍ତା ଫାସ୍ତା, ସିମେଇ ଫିମେଇ ଦେଖ।
ଏଇଟା କ'ଣ?
ପାସ୍ତା ବା, ପାସ୍ତା। ଇଏ ଗୋଟେ ପାସ୍ତା, ଇଏ ଗୋଟେ ପାସ୍ତା।
ଏଇଟା?
ହୁଁ।
ଏଇଟା ବାଗ ନା, ଏଇଟା ଭଲ ନା?
ହୁଁ।
ଏଇଟା କେତେ ଲେଖା ହେଇନି?
ବାବା, ଜିନିଷ ଭର୍ତ୍ତି। ବ୍ୟାଟ୍ ଦେଖିବା, ବ୍ୟାଟ୍। ମୋ ସାନ ଭଣଜା କହୁଥିଲା ଗୋଟେ ବ୍ୟାଟ୍ ବି, ବେଶୀ ବଡ଼ ହେଇଯିବ। ତ ଫାଇନାଲି ମାର୍କେଟିଂ ସରିଲା ମଲ୍ଲିକ୍ ବାବୁଙ୍କର। ମୁଁ ବି କିଛି ଜିନିଷ ଆଣିଛି। ଆଉ ଆକ୍ଚୁଆଲି ଆମେ ଯେଉଁ ଜିନିଷ ପାଇଁ ଯାଇଥିଲୁ, ସେଇ ଜିନିଷ ମିଳିଲାନି, ଆଉ ତା ବଦଳରେ କିଛି ଜିନିଷ ଆସିଛି। ଆଉ ତ ସବୁ କାମ ସାରିକି ଏବେ ତାଙ୍କୁ ମଲ୍ଲିକ୍ ବାବୁଙ୍କୁ ତାଙ୍କ ଘରେ ଛାଡ଼ି ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଲି। ବର୍ତ୍ତମାନ ସମୟ ବାଜିଲାଣି 10ଟା 20, 10ଟା 20 ବାଜିଲା ବର୍ତ୍ତମାନ ସମୟ। ଯଦି ଆଜିର ଭିଡ଼ିଓଟି ଟିକିଏ ବି ଭଲ ଲାଗିଥାଏ, ତ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।